କିଷାନ ଆଉ କାଳିଆ ଏକାଠି ଚାଲିବ କି? କିଷାନ ହେଉଛି କେନ୍ଦ୍ରର ଯୋଜନା, କାଳିଆ ହେଉଛି ରାଜ୍ୟର ଯୋଜନା। ଆଉ ସମୟକ୍ରମେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି, এই ଦୁଇ ଯୋଜନା ସମାନ୍ତରାଳ ଭାବରେ ନୁହଁ, ଏବେ ଏକାଠି ଚାଲିବେ କି? ମିଶିଯିବ ମୋଦି ଓ ନବୀନଙ୍କ ଯୋଜନା। କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନା ଏବଂ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଗୋଟିଏ ଯୋଜନା ଭଳି କାମ କରିବ। ଆସନ୍ତା ଆର୍ଥିକ ବର୍ଷରୁ ଏହା ଲାଗୁ ହେବ। ନିର୍ବାଚନ ପୂର୍ବରୁ ଯାହାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହେଉଥିଲେ, ନିର୍ବାଚନର 6 ମାସ ପରେ এই ଦୁଇଟି ଯୋଜନାର ମିଶ୍ରଣ ହେବ ବୋଲି ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ତେବେ କାଳିଆ ଯୋଜନା ଚାଲୁ ରହିବ ବୋଲି କୃଷିମନ୍ତ୍ରୀ ସୂଚନା ଦେଇଛନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି ରୂପରେଖ କ'ଣ ରହିବ? କାରଣ କାଳିଆ ଯୋଜନାର ଯେଉଁ ରୂପରେଖ ରହିଛି ଏବଂ ପିଏମ୍ କିଷାନ ଯୋଜନାର ଯାହା ରୂପରେଖ ରହିଛି, ସେଥିରେ ଅନେକ କିଛି ଫରକ ରହିଛି। ଆଉ ପ୍ରଶ୍ନ ଉଠୁଛି, ଯଦି କିଷାନ ଆଉ କାଳିଆ ଏକାଠି ଚାଲିବେ, ତାହେଲେ ସେଇ ଚାଷୀମାନଙ୍କର ଭାଗ୍ୟ ଓ ଭବିଷ୍ୟତ କ'ଣ ହେବ ଯେଉଁମାନଙ୍କର 2 ଏକରରୁ ଅଧିକା ଚାଷ ଜମି ଅଛି, ଯେଉଁମାନେ ଭୂମିହୀନ ଅଛନ୍ତି, ଯେଉଁମାନେ ଭୂମିହୀନ ଶ୍ରମିକ ଅଛନ୍ତି? କାରଣ କାଳିଆ ଯୋଜନାରେ ଏମାନଙ୍କୁ ମଧ୍ୟ ସାମିଲ କରାଯାଇଥିଲା ଏବଂ ଏମାନଙ୍କର ଜୀବନ ଜୀବିକା ପାଇଁ ଆର୍ଥିକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ଯାହାଫଳରେ ସେମାନେ ସ୍ୱାବଲମ୍ବୀ ହେବେ ବୋଲି କୁହାଯାଉଥିଲା। କିନ୍ତୁ ସମୟକ୍ରମେ ଯଦି କିଷାନ ଆଉ କାଳିଆ ମିଶି ଯାଉଛି, ତାହେଲେ ସେଇ ଚାଷୀମାନଙ୍କର କ'ଣ ହେବ ଯେଉଁମାନେ ପିଏମ୍ କିଷାନ ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ବିବେଚିତ ହେଉନାହାନ୍ତି? ଦୁଇଟି ଯାକ ଯୋଜନାର ଯଦି ମାପକାଠି ବା ମାପଦଣ୍ଡକୁ ଦେଖାଯାଏ, ତାହେଲେ ଏହା ସମ୍ପୂର୍ଣ୍ଣ ଅଲଗା ଅଲଗା। ଯଦି ବର୍ତ୍ତମାନ ସମୟରେ କିଷାନ ଆଉ କାଳିଆ ଅଲଗା ଅଲଗା ନୁହେଁ, ଏକାଠି ହୋଇ ଚାଲୁଛନ୍ତି, ତାହେଲେ ସେଇ ଚାଷୀମାନଙ୍କର ଅବସ୍ଥା କ'ଣ ହେବ ଯେଉଁମାନେ କାଳିଆ ଯୋଜନାରୁ ଫାଇଦା ପାଇବାକୁ ଯାଉଥିଲେ ବା ଯେଉଁମାନେ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ଥିଲେ? ସେଇ ଚାଷୀମାନଙ୍କୁ କ'ଣ ଛାଡ଼ି ଦେଇ ଆଗକୁ ବଢ଼ିବାକୁ ଉଦ୍ୟମ କରାଯିବ, ନା ଏଇ ଯୋଜନା ଠିକ୍ ସେଇଭଳି ଭାବରେ ଆଗକୁ ବଢ଼ିବ ଯେଉଁଭଳି ଭାବରେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ରାଜ୍ୟ ସରକାର ଆଗକୁ ବଢ଼ୁଛନ୍ତି? କାରଣ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ଯେଉଁ ହିତାଧିକାରୀମାନେ ବାଦ ପଡ଼ିଲେ, ରାଜ୍ୟ ସରକାର ସେମାନଙ୍କ ପାଇଁ ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ଆଣିଲେ ଏବଂ ସେମାନଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରାଇଲେ, ଯେଉଁଥିରେ ରାଜ୍ୟ ସରକାର ଘୋଷଣା କଲେ ଯେ ଲୋକଙ୍କ ଟଙ୍କାରେ ଲୋକଙ୍କ ପାଇଁ ଯୋଜନା କରାଗଲା। ଆଉ ଆମ ରାଜ୍ୟରେ ବର୍ତ୍ତମାନ ସମୟରେ ଠିକ୍ ସେଭଳି ଗୋଟିଏ ସ୍ଥିତି ସୃଷ୍ଟି ହେବାକୁ ଯାଉଛି କି, ଯଦି କିଷାନ ଆଉ କାଳିଆ ଯୋଜନା ସମାନ୍ତରାଳ ଭାବରେ ନୁହଁ, ଏକାଠି ଆଗକୁ ବଢ଼ିବା ପାଇଁ ଯାଉଛନ୍ତି, ତାହେଲେ ସେଇ ଚାଷୀମାନଙ୍କ ବାବଦରେ ଏଭଳି କିଛି ଠୋସ୍ ଆଭିମୁଖ୍ୟ ଗ୍ରହଣ କରାଯିବ କି? ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ଶ୍ରୀଯୁକ୍ତ ସଞ୍ଜୟ ବାବୁ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ସଞ୍ଜୟ ବାବୁ, ପ୍ରଥମେ ଆପଣଙ୍କଠାରୁ, କାରଣ ଅନେକ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିବ। 2019 ନିର୍ବାଚନ ପୂର୍ବରୁ ୟାକୁ ଗୋଟିଏ ଗେମ୍ ଚେଞ୍ଜର ସ୍କିମ୍ ହିସାବରେ ବା ଚାଷୀମାନଙ୍କର ଭାଗ୍ୟ ବଦଳାଇବାରେ, ସେମାନଙ୍କୁ ସ୍ୱାବଲମ୍ବୀ କରିବାରେ, ସେମାନଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବାରେ ସବୁଠାରୁ ବଡ଼ ଯୋଜନା ବୋଲି ୟାକୁ କୁହାଗଲା। ବହୁତ ବଡ଼ ବଡ଼ ପ୍ରୋଗ୍ରାମ କରାଯାଇଥିଲା, ଯେଉଁଠି ଚାଷୀମାନଙ୍କ ପାଇଁ ଅନେକ ଗୁଡ଼ିଏ କଥା କୁହାଯାଇଥିଲା। କିନ୍ତୁ ଠିକ୍ ତାର କେତେ ମାସ ଭିତରେ ଆଭିମୁଖ୍ୟ ବଦଳିବା ପଛର ଉଦ୍ଦେଶ୍ୟ କ'ଣ? ଏବଂ ପ୍ରଶ୍ନ ଉଠୁଛି, କାଳିଆ ଯୋଜନା ପ୍ରକୃତରେ ଅଧା ପନ୍ତରିଆ ଭାବରେ ରହିଯାଉନାହିଁ ତ, ଏବଂ ରାଜ୍ୟ ସରକାର ତାକୁ ଛାଡ଼ି ଆଗକୁ ବଢ଼ିବାକୁ ଚିନ୍ତା କରୁଛନ୍ତି କି?
ଦେଖନ୍ତୁ, ଆଜି ମାନ୍ୟବର ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ କାଳିଆ ଯୋଜନା ବନ୍ଦ ହେବାର ନାହିଁ କି ବଦଳିବାର ନାହିଁ। କାଳିଆ ଯୋଜନା ଚାଲିବ ଏବଂ ଯେଉଁ କନଭର୍ଜେନ୍ସ ହେବ, ସେଇଥିରେ ଯେଉଁ ଆପଣ ଯେଉଁ କିଛି ସମୟ ପୂର୍ବରୁ ଯାହା କହୁଥିଲେ, ଉଲ୍ଲେଖ କରୁଥିଲେ ଯେ ଦୁଇଟା ଯାକରେ କିଛି କିଛି ଅନ୍ତର ଅଛି, ଯୋଜନାରେ ହିତାଧିକାରୀ ଚୟନ କ୍ଷେତ୍ରରେ କିଛିଟା ଅନ୍ତର ଅଛି। ସେଇଟାକୁ ଦୃଷ୍ଟିରେ ରଖି ଗୋଟେ ମୋଡାଲିଟି ତିଆରି କରିବା ପାଇଁ ସରକାର ଚିନ୍ତା କରୁଛନ୍ତି ଏବଂ ପୂର୍ବରୁ
ସାର୍, ଏବେ କାହିଁକି ଆବଶ୍ୟକ ପଡ଼ିଲା ଏଇ ମୋଡାଲିଟି କଥା ଚିନ୍ତା କରିବା ପାଇଁ ବା ଦିଟା ଯାକ ମିଶେଇକି ଆଗକୁ ବଢ଼ିବା ପାଇଁ?
ନାଇଁ, ଦେଖନ୍ତୁ, ଆଗରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ କେନ୍ଦ୍ର ସହିତ ଗୋଟେ ଯେଉଁ ଫେଡେରାଲ ଷ୍ଟ୍ରକ୍ଚର ଭିତରେ, କୋଅପରେଟିଭ ଫେଡେରାଲିଜମ ଭିତରେ ଆମେ କାମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ କହିସାରିଛନ୍ତି ଏବଂ ଏଇଟା ସେଇ ଦିଗରେ ଆଉ ଏକ ପଦକ୍ଷେପ।
ନାଇଁ, କିନ୍ତୁ ଶ୍ରୀଯୁକ୍ତ ସଞ୍ଜୟ ବାବୁ, ନିର୍ବାଚନ ପୂର୍ବର କଥା ମନେ ପକାନ୍ତୁ, ଯେତେବେଳେ ବାରମ୍ବାର କୁହାଯାଉଥିଲା ଯେ ଦୁଇଟି ଯୋଜନା କରିବାର ଆବଶ୍ୟକତା କ'ଣ ଅଛି, କିଷାନ ଆଉ କାଳିଆ ମିଶି ଯାଆନ୍ତା ଯଦି ଚାଷୀଙ୍କର ଲାଭ ହୁଅନ୍ତା।
ନାଇଁ, ସ୍ୱୟଂ ବାବୁ, ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ କାଳିଆ ଯୋଜନା ପ୍ରଥମେ ଓଡ଼ିଶା ସରକାର ପ୍ରଣୟନ କରିଥିଲେ ଏବଂ କିଷାନ ଯୋଜନା ପରେ ଆସିଥିଲା। ଏବଂ ସେଇ ସମୟରେ ଯେତେବେଳେ ନିର୍ବାଚନ ଆଚରଣ ବିଧି ଲାଗିବା ଉପରେ ହେଲାଣି, ସେଇ ସମୟରେ ଏଇ କଥା ଯେତେବେଳେ ଉଠିଥିଲା, ସେତିକି ବେଳେ ଏଇ କଥାର ଗୁରୁତ୍ୱ ଅନ୍ୟ ପ୍ରକାର ଥିଲା ଯେ
ତ ମୁଁ ଯଦି ତାକୁ ଠିକ ଅଲଗା ଉପାୟରେ ବା ଅଲଗା ଆଖିରେ ଦେଖିବାକୁ ଚେଷ୍ଟା କରିବି, ତାର ଭିନ୍ନ ଦୃଶ୍ୟପଟଟି କ'ଣ ଆସିବ? ନିର୍ବାଚନ ଆଖି ଆଗରେ ଥିଲା, ଗୋଟିଏ ମନଲୋଭା ଯୋଜନା ସାମ୍ନାକୁ ଅଣାଗଲା ଏବଂ ଓଡ଼ିଶାର ଯେହେତୁ 60% ଲୋକ ଚାଷ ଉପରେ ନିର୍ଭର କରନ୍ତି ଏବଂ ସେମାନଙ୍କର ଗୋଟିଏ ବଡ଼ ଧରଣର ଭୋଟ ବ୍ୟାଙ୍କ ଅଛି, ତା ଉପରେ ସରକାରଙ୍କ ଆଖି ପଡ଼ିଥିଲା ଆଉ ସେ ଦୃଷ୍ଟିକୋଣରୁ ନିଷ୍ପତ୍ତି ନିଆଯାଇଥିଲା। ଆଉ ନିର୍ବାଚନ ସରିବା ପରେ ଯେତେବେଳେ ଯେଉଁ କଥା ସହିତ ଗଣେଶ୍ୱର ବେହେରା କିଛି ସମୟ ପୂର୍ବରୁ କହୁଥିଲେ ଯେ ଆମ ପାଖରେ ଅର୍ଥ ନାହିଁ, ଆମର ଆର୍ଥିକ ସ୍ଥିତି ଟିକେ ଦୋହଲିବାକୁ ଯାଉଛି, ଠିକ ସେତିକି ବେଳେ ଆମେ କେନ୍ଦ୍ର ଏବଂ ରାଜ୍ୟ ମିଶିକରି ଆଗକୁ ବଢ଼ିବାକୁ ଉଦ୍ୟମ କରୁଛେ କି?
ନାଇଁ, ଦେଖନ୍ତୁ, ଯେତେବେଳେ କାଳିଆ ଯୋଜନା ପ୍ରଣୟନ ହେଇଥିଲା, ସେଇ ସମୟରେ ସେଇ ଚାଷ ପାଇଁ ଉପଯୁକ୍ତ ସମୟ ଥିଲା ଏବଂ ସେଇ ସମୟରେ ଦେବାର କଥା ଓଡ଼ିଶା ସରକାର ଏବଂ ନିର୍ବାଚନ ଥିଲା।
ମୁଣ୍ଡ ଉପରେ ନିର୍ବାଚନ ବି ଥିଲା।
ଆମେ ରାଜନୈତିକ ଦଳ, ଆମେ ରାଜନୀତିରେ ଅଛୁ ଏବଂ ରାଜନୀତିରେ ରହିବା ପାଇଁ ଯାହା କାର୍ଯ୍ୟକ୍ରମ ହାତକୁ ନେବା କଥା, ପ୍ରଚାର ପ୍ରସାର ପାଇଁ ଯାହା କରିବା କଥା, ସବୁ ଦଳ କରିଥାନ୍ତି। ଏବଂ ଏଇ ବାଧ୍ୟବାଧକତାରୁ କୌଣସି ଦଳ ଉପରେ ନାହାନ୍ତି। କିନ୍ତୁ ଯୋଉ ସମୟ ଥିଲା, ସେଇ ସମୟକୁ ଦେଖନ୍ତୁ, ଆମେ ସେଇ ସମୟରେ ହିଁ ତାକୁ ପ୍ରଣୟନ କରିଥିଲୁ ଏବଂ ଲୋକଙ୍କ ପାଖରେ
ଏବେ ଯୋଉମାନେ ଏବେ ଯଦି ମିଶି ଯାଉଛି ସାର୍, ଫର ଇନଷ୍ଟାନ୍ସ କାଳିଆ ଆଉ କିଷାନ ମିଶିଗଲା ଏବଂ ରାଜ୍ୟ ସରକାର ମୋଡାଲିଟି ନିର୍ଦ୍ଧାରଣ କରିବେ, କିନ୍ତୁ ଆପଣ ରାଜି ଅଛନ୍ତି ବା ଆପଣ 100% ନିଶ୍ଚିତ ଯେ ରାଜ୍ୟ ଯୋଉ ମୋଡାଲିଟିର ପ୍ରସ୍ତାବ ଦବ ବା ରାଜ୍ୟ ସରକାର ଯେଉଁ ପ୍ରସ୍ତାବକୁ କେନ୍ଦ୍ର ସାମ୍ନାରେ ରଖିବେ, ସେ ତମାମ ପ୍ରସ୍ତାବ ସହିତ କେନ୍ଦ୍ର ସରକାର ଏକମତ ହୋଇଯିବ? ଫର ଏକ୍ଜାମ୍ପଲ, 12,500 ଆପଣ ଭୂମିହୀନ ଶ୍ରମିକଙ୍କୁ ଦେଉଛନ୍ତି, ସେମାନେ କେଉଁଭଳି ଭାବରେ ସ୍ୱାବଲମ୍ବୀ ହୋଇପାରିବେ, ସେମାନଙ୍କର ମାଧ୍ୟମ କ'ଣ ରହିବ, ତା ଉପରେ ଡିସିସନ ନେଉଛନ୍ତି। ଭୂମିହୀନ ଶ୍ରମିକଙ୍କ ପାଇଁ ଆପଣଙ୍କର ବ୍ୟବସ୍ଥା ଅଛି, ଯୋଉଟା କାଳିଆ, ସରି, କିଷାନ ଯୋଜନାରେ ଗୋଟେ ବଡ଼ ଧରଣର ଲାକୁନା, ଯାହାକୁ ନେଇ ସେତେବେଳେ ଆପଣମାନେ ବିତର୍କ କରୁଥିଲେ। 2 ଏକର, ବା ମୁଁ ଯଦି ରଙ୍ଗ ନୁହେଁ, 2 ଏକର ଚାଷୀ 2 ହେକ୍ଟର, 2 ହେକ୍ଟରରୁ କମ୍ ଚାଷ ଯୋଉମାନେ ଜମି ଅଛି, ସେମାନଙ୍କୁ କିଷାନ ଯୋଜନାରେ ରଖାଯାଉଛି, କିନ୍ତୁ ଆପଣଙ୍କର ସେଭଳି କୌଣସି କ୍ରାଇଟେରିଆ
ହେକ୍ଟର। ନାଇଁ, ଆମର ମଧ୍ୟ ସେଇ 2 ହେକ୍ଟର ଅଛି।
ଇଏ ତିନୋଟି ଦିଗ ରହିଥିଲା ସାର୍, ଯୋଉ ତିନୋଟି ଦିଗ ଉପରେ ଆପଣମାନେ ସେତେବେଳେ ଡିବେଟ୍ କରୁଥିଲେ। ମୋର କ୍ୱେଶ୍ଚିନ୍ ହେଉଛି, ଆପଣମାନେ ଏଇ ମୋଡାଲିଟିକୁ କେଉଁଭଳି ଭାବରେ ଫିକ୍ସ କରିବାକୁ ଯାଉଛନ୍ତି?
ନାଇଁ, ଦେଖନ୍ତୁ, ଓଡ଼ିଶା ସରକାର ତା ଉପରେ ତର୍ଜମା କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ସହିତ ମଧ୍ୟ ଯୋଗସୂତ୍ର ରକ୍ଷା କରାଯିବ ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା ହେବ। ଏବଂ ଯୋଉ ହିତାଧିକାରୀ ମାନଙ୍କୁ ଆମେ ସାମିଲ କରିଥିଲୁ କାଳିଆ ଯୋଜନାରେ, ଯୋଉ କୃଷି କ୍ଷେତ୍ରରେ ଯୋଉ ଶ୍ରମିକ ଅଛନ୍ତି, କୃଷି ଶ୍ରମିକ ଅଛନ୍ତି କିମ୍ବା ଭୂମିହୀନ ଶ୍ରମିକ ଅଛନ୍ତି, ଭୂମିହୀନ ଚାଷୀ ଅଛନ୍ତି, ସେଇମାନଙ୍କ ଯୋଉ ସ୍ୱାର୍ଥ ରକ୍ଷା ନିଶ୍ଚିତ ଭାବରେ ହେବ। ଏବଂ ଆଗାମୀ ଦିନରେ ଏଇ ଯୋଜନାରେ ଆମେ ଆଉ ଯେମିତି ଅଧିକ ଚାଷୀ
ଆହୁରି ଅନେକ ଗୁଡ଼ିଏ ପ୍ରଶ୍ନ ଆସିବ। ଶୀତ ସଞ୍ଜୟ ବାବୁ, ଗୋଟେ ମିନିଟ୍ରେ ମୁଁ ଆପଣଙ୍କ ପାଖକୁ ଫେରୁଛି। ତ ଗୋଲକ ମହାପାତ୍ର, ଇଏ ମିଶିବାର ଅର୍ଥ କ'ଣ ଯେ କେନ୍ଦ୍ର ଆଉ ରାଜ୍ୟ ଆଉ ସେଇ ପରସ୍ପରର ନିର୍ବାଚନୀ ସ୍ଲୋଗାନ, ରାଜନୈତିକ ଉଷ୍ମତା ଭିତରେ ଆଉ ନାହାନ୍ତି, ଦୁଇ ଜଣ ଯାକ ଏକାଠି ଅଛନ୍ତି ବା ଗୋଟିଏ ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର ଆଉ ରାଜ୍ୟ ମିଶିକିରି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ୟାର ଗୋଟିଏ ଉଦାହରଣ ତିଆରି କରାଯାଉଛି?
ଦେଖନ୍ତୁ, ମୁଁ ଗୋଟେ କଥା କହିବି ଯେ ରାଜ୍ୟ ସରକାର ଯେଉଁ କଥା କହିଥିଲେ ଯେ ରାଜ୍ୟ ସରକାର ଏବେ ଗତ 13 ତାରିଖରେ ଗୋଟିଏ ପ୍ରଶ୍ନର ଉତ୍ତରରେ କୃଷି ମନ୍ତ୍ରୀ କହିଛନ୍ତି ଯେ 1,19,57,553 ଜଣ କ୍ଷୁଦ୍ର ନାମମାତ୍ର ଚାଷୀ ଓ ଭୂମିହୀନ କୃଷି ଶ୍ରମିକଙ୍କର ଏକ ତାଲିକା ପ୍ରସ୍ତୁତ କରାଯାଇଥିଲା, ଯାହାକି ନିର୍ବାଚନ ସମୟରେ କହିଥିଲେ ଯେ ଆମେ 75 ଲକ୍ଷ ଲୋକଙ୍କୁ କାଳିଆ ଯୋଜନାରେ ସାମିଲ କରିବୁ।
ପରିବାର।
ଦେଖନ୍ତୁ, ମୁଁ ଯାହା କହୁଛି ତାହା ଏକ ବିଧାନସଭାର ଉତ୍ତର କହୁଛି, ମୁଁ ବିଲକୁଲ କୌଣସି ମୋ ପାଟିରୁ କହୁନି।
ବିଧାନସଭାର ଉତ୍ତର।
ତେଣୁ ଏଇ ଯୋଉ ତାଲିକା ଲେଖିଛନ୍ତି 1,19,57,517, ସଦ୍ୟ 13/11/2019ରେ, ତା ଭିତରୁ ମୋଟେ 51 ଲକ୍ଷ ଲୋକଙ୍କୁ ଦବାରେ ସକ୍ଷମ ହେଇଛନ୍ତି।
51,05,200।
5,000, ହଁ, 200 ଏତିକି, ଯୋଉ ମାନେ 36,000, 36,34,710 କ୍ଷୁଦ୍ର, 14,70,580 ଭୂମିହୀନ। ବାକି ଲୋକ କୁଆଡେ ଗଲେ? ଯୋଉ 1 କୋଟି 19 ଲକ୍ଷ ବାକି ଲୋକ କୁଆଡେ ଗଲେ? କାହିଁକି ଆପଣ ତାଙ୍କୁ ଦେଇପାରିଲେ ନାହିଁ? ତେଣୁ ଆପଣ ପୁଣି ଦେଲା ବେଳେ କଣ କଲେ ନା, ଦେଇ ସାରିଲା ପରେ ବର୍ତ୍ତମାନ କହୁଛନ୍ତି ଟଙ୍କା ଫେରାଅ। କେତେ? 45,965 ଜଣଙ୍କୁ ଆପଣ ମାଗିଲେଣି ଯେ ଅଯୋଗ୍ୟ ହିତାଧିକାରୀ। ତେଣୁ ଆପଣ ଯଦି ଏଇ ତଥ୍ୟଟିକୁ, ବର୍ତ୍ତମାନର ତଥ୍ୟଟିକୁ, ମାନ୍ୟବର ମନ୍ତ୍ରୀ ଅରୁଣ ସାହୁଙ୍କର ଏ ତଥ୍ୟଟିକୁ ଦେଖିବେ, ଏ ତଥ୍ୟ ସରକାରଙ୍କର ଅସଲ ମୁଖା ପଦାରେ ପକାଉଛି। ଯଦି ଆପଣ କହିଲେ ଯେ କୋଟିଏ 19 ଲକ୍ଷ ଲୋକଙ୍କୁ ଦେବେ, କାହିଁକି ଆଜି ପର୍ଯ୍ୟନ୍ତ ଦେଲେନି? ଅସୁବିଧା କଣ ହେଲା? ନିର୍ବାଚନ ତ କେବେଠୁ ଗଲାଣି। ଆପଣ ତ ଯୋଜନା କହୁଛନ୍ତି ପୁରା ଆମେ ଆଗେ ଆରମ୍ଭ କରିଥିଲୁ। ବର୍ତ୍ତମାନ ପୁଣି ଯେତେବେଳେ ଦବାର ବେଳ ଆସୁଛି, ସେତେବେଳେ କହୁଛନ୍ତି ଆମେ ତା ସାଙ୍ଗରେ ମିଶେଇବୁ। ମିଶେଇବେ କାହିଁକି?
ରାଜ୍ୟ ସରକାର ତ ସେକେଣ୍ଡ ଫେଜ୍ ପାଇଁ ପ୍ରସ୍ତୁତ ହେଲେଣି। ରାଜ୍ୟ ସରକାର ସେକେଣ୍ଡ ଫେଜ୍ ତାଲିକା ଆମେ ଦେଉଛୁ ଟଙ୍କା।
କିଏ ମନା କଲା ଆଜ୍ଞା? ଶୁଣନ୍ତୁ ଆଜ୍ଞା, ବିଲକୁଲ ଶୁଣନ୍ତୁ, ମୋ ପାଖରେ ତାଲିକା ଅଛି, ସରକାର କେତେ ଜଣଙ୍କୁ ଫାର୍ଷ୍ଟ ଫେଜ୍ ଦେଲେ, ସେକେଣ୍ଡ ଫେଜ୍ କଣ ଦେବେ କଣ।
ଆରମ୍ଭ
ସେକେଣ୍ଡ ଫେଜ୍ ପୁଣି 5,000 ଟଙ୍କା ରାଜ୍ୟ ସରକାର ବାଣ୍ଟିବା ଆରମ୍ଭ କଲେ।
ଆପତ୍ତି ନାହିଁ, କିନ୍ତୁ କାହିଁ ମୋ କହିବା କଥା ଯେ ଆପଣ ଯୋଉ କୋଟିଏ 19 ଲକ୍ଷ କହିଲେ, ସେ କୁଆଡେ ଗଲା କୋଟିଏ 19 ଲକ୍ଷ? କାହିଁ କୋଟିଏ 19 ଲକ୍ଷ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ବେନିଫିଟ ହେଲେ, 51 ଲକ୍ଷରେ କାହିଁକି ରହିଲେ? ଯାହା ମୁଖ୍ୟମନ୍ତ୍ରୀ ସେତେବେଳେ ଭାଷଣରେ କହୁଥିଲେ 75 ଲକ୍ଷ, ସେ କୁଆଡେ ଗଲେ? ତେଣୁ ଆପଣ ଯଦି ପୁରାପୁରି ଭାବରେ ଦେଖିବେ, ଏଠି ଗୋଟିଏ ଲମ୍ବା ସମୟ ଧରିକିରି ଗୋଟେ ସରକାର ରହିଲା, ଦୀର୍ଘ 20 ବର୍ଷର ସରକାର।
ଆଚ୍ଛା, ଆସିବି।
ଇଏ ଯେତେବେଳେ ଯାଉଛି, ନିର୍ବାଚନର ଶେଷକୁ ଯାଉଛି, ଆଉ ଗୋଟେ ନିର୍ବାଚନକୁ ଯାଉଛି, ଗୋଟିଏ ଲୋଭନୀୟ ଯୋଜନା କରିକିରି ଗଲା। ଲୋକ ଭାବିଲେ ଯେ ନାଇଁ, ସତରେ ଆମକୁ ଏଥିରେ 10,000 ଟଙ୍କା ମିଳିବ। ତ ବର୍ତ୍ତମାନ ଆପଣ କାହିଁ ପଛଉଛନ୍ତି? 6,000 ଦବ କେନ୍ଦ୍ର, 4,000 ଦବୁ ଆମେ, କାହିଁକି?
ନାଇଁ, ଇଏ ତ ମୋଡାଲିଟି ଫିକ୍ସ ହେଇନି ସାର୍, ଇଏ ତ ମୋଡାଲିଟି ଫିକ୍ସ ହେଇନି ବର୍ତ୍ତମାନ ସୁଦ୍ଧା।
କେନ୍ଦ୍ର ଯୋଉଟା ଦଉଛି ଟିକେ, ନାଇଁ, ଯାହା ଶୁଣନ୍ତୁ, ଯାହା ତାଙ୍କର କ୍ୟାବିନେଟରେ ଯୋଉ ନିର୍ଣ୍ଣୟ ହେଇଛି ଯେ ମର୍ଜର ହବ, ମର୍ଜର ମାନେ କନଭର୍ଜନ।
Convergence ବା ମିଶ୍ରଣ। Exactly word ଟା ତାର ଯେତେବେଳେ ଖୋଜାଯାଉଛି, ମିଶ୍ରଣ କରାଯିବ।
ମିଶ୍ରଣ ମାନେ କଣ ଆଜ୍ଞା? ଦେଖନ୍ତୁ, ଆପଣ ଯଦି ଦେଖିବେ, ମୋ ପାଖରେ ଗୋଟେ ଗାଇଡଲାଇନ ଅଛି। କେନ୍ଦ୍ର ସରକାର ଏବେ 25 ଜୁନରେ ଆଉ ଗୋଟେ ଗାଇଡଲାଇନ କଲେ, ଯୋଉଥିରେ ସବୁ ଲୋକ ଆସିପାରିବେ। 13ଟା 14ଟା ପଏଣ୍ଟ ଦେଇଛନ୍ତି, କୋଉ କୋଉ ଲୋକ ପୁଣି ଆଦେହରେ ଆସିପାରିବେ। ଏବଂ ପ୍ରତି ମାସରେ ରାଜ୍ୟ ସରକାରଙ୍କ ସହିତ କେନ୍ଦ୍ର ସରକାର ଏଇ ଯୋଜନାର ଇମ୍ପ୍ଲିମେଣ୍ଟେସନ ପାଇଁ ସବୁ ରାଜ୍ୟ ସରକାରଙ୍କ ସହିତ ମିଟିଂ କରୁଛନ୍ତି, କେମିତି ଜିନିଷଟା ଲୋକଙ୍କ ପାଖରେ ପହଞ୍ଚି ପାରିବ। କେନ୍ଦ୍ର ସରକାରଙ୍କର ଗୋଟିଏ ଯୋଜନା ଯେ ଏଇ ଯୋଜନାର ହିତାଧିକାରୀଙ୍କ ପାଖରେ ପଇସା ପହଞ୍ଚୁ।
ନାଇଁ, ଗୋଟିଏ ସେକେଣ୍ଡ ସାର୍, ଗୋଟିଏ ସେକେଣ୍ଡ। ଏଠି ବଡ଼ କଥାଟି ଆସୁଛି ଯେ କିଷାନ ଆଉ କାଳିଆ ଭିତରେ କିଛିଟା ପାର୍ଥକ୍ୟ ରହିଥିଲା। ଏପଟର ପଏଣ୍ଟ ଆଉ ଏପଟର ପଏଣ୍ଟକୁ ଯେତେବେଳେ ଆମେ ଠିକ 2019 ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏଇ ସମୟ ବେଳକୁ ବଡ଼ ଧରଣର ତର୍ଜମା କରାଯାଉଥିଲା। କିନ୍ତୁ ସାର୍, ସମୟକ୍ରମେ ଯଦି ଫର ଇନଷ୍ଟାନ୍ସ ଧରି ନିଅନ୍ତୁ କାଳିଆ ଏବଂ କିଷାନ ମିଶିଗଲେ, ସେଇ ଆଭିମୁଖ୍ୟ ବା ସେଇ ଚାଷୀମାନଙ୍କ ଉପରେ କ'ଣ ରହିବ ଯାହା କେନ୍ଦ୍ର ସରକାରଙ୍କର ପରିଧି ଭିତରକୁ ଆସୁନାହିଁ? ଭୂମିହୀନ ଶ୍ରମିକ, କାରଣ ଏଇଟା ଗୋଟେ ସବୁଠାରୁ ବିବାଦୀୟ ଦିଗ, ଆପଣ ବି ବେଶ ଭଲ ଭାବରେ ଜାଣିଛନ୍ତି। ଆଉ ଗୋଟିଏ ଆସୁଛି ଯେଉଁମାନଙ୍କର ଜମି ନାହିଁ, ଯେଉଁମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ 12,500 ଟଙ୍କାର ବ୍ୟବସ୍ଥା କରାଯାଉଥିଲା, ବତକ ପାଳିବେ, ସେମାନଙ୍କୁ ସ୍ୱାବଲମ୍ବୀ କରାଯିବ, ଏଇ ଇନଷ୍ଟାନ୍ସ ସେତେବେଳେ ବି ରଖାଯାଇଥିଲା।
ଦେଖନ୍ତୁ, ମୁଁ ଆପଣଙ୍କୁ ମୁଁ ଆପଣଙ୍କୁ ଯୋଡ଼ିଏ କଥା କହିବାକୁ ଚାହେଁ।
ଏଇଟା କେମିତି ଭରଣା କରାଯିବ?
ମୁଁ ଗୋଟିଏ ଛୋଟ ପ୍ରଶ୍ନ ଖାଲି ଆପଣଙ୍କୁ ପଚାରିବି। ରାଜ୍ୟ ସରକାର ଯଦି 51 ଲକ୍ଷ ଲୋକଙ୍କୁ ଦେଲେ, ଯଦି 51 ଲକ୍ଷ ଲୋକଙ୍କୁ ଦେଇପାରିଲେ, ବର୍ତ୍ତମାନ କୋଟିଏ 19 ଲକ୍ଷ ଲୋକଙ୍କର ତାଲିକା ଧରାଯାଉ ରାଜ୍ୟ ସରକାର ପାଖରେ ଅଛି ବୋଲି ରାଜ୍ୟ ସରକାର କହୁଛନ୍ତି, ତାହେଲେ କେନ୍ଦ୍ରକୁ କ'ଣ ପାଇଁ 36 ଲକ୍ଷ ଲୋକଙ୍କର ତାଲିକା ଦେଲେ?
କାରଣ କେନ୍ଦ୍ରର କ୍ରାଇଟେରିଆ ଅଲଗା ଥିଲା। 2 ହେକ୍ଟରରୁ କମ ଯୋଉମାନଙ୍କର ଚାଷ ଜମି ଅଛି,
ନାଇଁ, ନାଇଁ। ନାଇଁ, ନାଇଁ, ମୁଁ ଆପଣଙ୍କୁ ବତେଇ ଦଉଛି।
ଭୂମିହୀନମାନଙ୍କୁ ଗ୍ରହଣ କରିବେ ନାହିଁ।
ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ,
ମୁଁ ଆପଣଙ୍କୁ କହିଦଉଛି, ଦେଖନ୍ତୁ, ଆପଣଙ୍କର ଯୋଉ 1,19,57,533 ଜଣ ଆପଣ କହିଲେ, ତା ଦେହରେ ଆପଣ ଯେତେବେଳେ 51 ଲକ୍ଷ ଲୋକଙ୍କୁ ଓଡ଼ିଶାରେ ଦେଇ ସାରିଛନ୍ତି କାଳିଆ ଯୋଜନା ବୋଲି କହୁଛନ୍ତି, ୱେବସାଇଟରେ ଅଛି କହୁଛନ୍ତି, ୱେବସାଇଟରେ ତ ନିର୍ଦ୍ଦିଷ୍ଟ ଭାବରେ ବିଧାନସଭା ତଥ୍ୟରେ ଆମେ ଆଲୋଚନା କରୁଛେ, ସେତେବେଳେ ଆପଣ 36,47,711 ଲୋକ ମୋଟେ କିଷାନ ସମ୍ମାନ ନିଧିରେ ଯୋଗ୍ୟ ବିବେଚିତ ହେଇଛନ୍ତି।
ବିଧାନସଭା ତଥ୍ୟ ଦିଆଯାଇଛି।
କଣ ପାଇଁ ବିବେଚିତ ହେଇପାରିଲେ?
ଏଥିପାଇଁ ଯେ କାରଣ ଆପଣ ଭୂମିହୀନ ଶ୍ରମିକଙ୍କୁ ଏଥିରେ ସାମିଲ କରିନଥିଲେ ଏବଂ ଭୂମିହୀନ ଯୋଉମାନେ ଲୋକ ଚାଷୀ ଅଛନ୍ତି ବା ସେମାନଙ୍କୁ ମଧ୍ୟ ଏଥିରେ ଆପଣ ସାମିଲ
ଦେଖନ୍ତୁ। ଦେଖନ୍ତୁ, ଆ ପରବର୍ତ୍ତୀ ସମୟରେ ଜୁନ 25 ତାରିଖରେ ଯୋଉଟା କେନ୍ଦ୍ର ନାଇଁ, ଜୁନ 25, 2019ରେ କେନ୍ଦ୍ର ସରକାର ଯୋଉ ନୂଆ ଇନକ୍ଲୁଜନ ଏକ୍ସକ୍ଲୁଜନ କ୍ରାଇଟେରିଆ କଲେ, 13ଟି ପଏଣ୍ଟ ଦେଇକରି କଲେ, ଆଦେହରେ ବହୁତ ଗୁଡ଼ିଏ ଚାଷୀ ଆସି ଯାଉଛନ୍ତି, ବହୁତ ଗୁଡ଼ିଏ ଲୋକ ଆସି ଯାଉଛନ୍ତି ଏବଂ ପ୍ରତି
ଜୁନ 2019।
ବଡ ଚାଷୀକୁ ଆଣିଛନ୍ତି ଆପଣ, ଛୋଟ ଚାଷୀକୁ ଆଣି ନାଇଁ, ଆପଣ ଭୂମିହୀନଙ୍କୁ ଆଣିନାହାନ୍ତି।
ମାସରେ ପୁରା ଛୋଟଠୁ ଆରମ୍ଭ କରି ବଡ ପର୍ଯ୍ୟନ୍ତ ସମସ୍ତେ।
ସାମିଲ ଅଛନ୍ତି।
ଏଇଟା ଦେଖନ୍ତୁ, ଏଇଟା
ସାର୍, ଏଥିରେ ସାମିଲ
ଭୂମିହୀନଙ୍କୁ ଆଣିନାହାନ୍ତି।
ଆପଣ ଦେଖନ୍ତୁ, ଶୁଣନ୍ତୁ, ଏଥିରେ ଆପଣଙ୍କର କୃଷି ଶ୍ରମିକ ଆସିଛନ୍ତି, ଏଥିରେ କୃଷି ଶ୍ରମିକ ଆସୁଛନ୍ତି।
ସାର୍, ଗୋଟେ ସେକେଣ୍ଡ, ମୁଁ ଆସୁଛି ଆପଣଙ୍କ ପାଖକୁ। ଭୂମିହୀନ ଆସୁଛନ୍ତି।
ଭୂମିହୀନ ଆସିନାହାନ୍ତି।
ଭୂମିହୀନ ଏଥିରେ ଆସିନାହାନ୍ତି।
ଭାଗ ଚାଷୀ ବି ଏଥିରେ ସାମିଲ ନାହାନ୍ତି।
ଭାଗ ଚାଷୀ ଆସୁଛନ୍ତି।
ଭାଗ ଚାଷୀ ଆସୁଛନ୍ତି।
ଭାଗ ଚାଷୀ ଆସୁଛନ୍ତି। ଶୁଣନ୍ତୁ, ଏଥିରେ ଗୋଟିଏ କଥା ସରକାର ଲେଖିଲେ, ଦେଖନ୍ତୁ, the government has been conducting regular meeting with all the state government. ଏବଂ ପ୍ରତ୍ୟେକ ଯେମିତି ସେ କହୁଛନ୍ତି ଝାଡ଼ଖଣ୍ଡ ବାଲା ଏଭଳି ତାଲିକା ଦେଇଛି, ଓଡ଼ିଶା ସେଭଳି ତାଲିକା ଦେଇଛି କି ଯୋଉ ତାଲିକା ସେଠି କାଟ ଖାଇଗଲା?
କାରଣ ଯୋଉ କ୍ରାଇଟେରିଆରେ ପୂର୍ବରୁ ଆପଣମାନଙ୍କର ଅନେକ ତାଲିକାରୁ ବାଦ ପଡିଥିଲେ ବୋଲି କୁହାଗଲା, କାହିଁକି 36 ଲକ୍ଷ ହେଲେ ନା କାରଣ ସେତେବେଳେ କେନ୍ଦ୍ର ସରକାରଙ୍କର କ୍ରାଇଟେରିଆ କିଛି ଅଲଗା କଥା କହୁଥିଲା।
ନିଶ୍ଚିତ ଭାବରେ। ନାଇଁ। ନାଇଁ, ଆପଣ ଦେଖିବେ ଯୋଉଭଳି ଭାବରେ ରାଜ୍ୟ ସରକାର ନିର୍ବାଚନ ଜିତିବା ପାଇଁ ଗୋଟିଏ ଯୋଜନା କଲେ, ଏ ଯୋଜନା ପ୍ରକୃତରେ ସେ କଲେନି ଯେ ମୋର ଚାଷୀ ଭାଇଟା ଉପକୃତ ହଉ। ଯଦି କରିଥାନ୍ତେ ତାହେଲେ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେତେବେଳେ ଯୋଜନା କରୁଛନ୍ତି, ଆସ ବସ ଆମ ସାଙ୍ଗରେ କଥା ହଉ, ଆଉ କୋଉ ଲୋକକୁ ଆମେ ଏଣ୍ଟ୍ରି କରିବା, କିଏ କଟି ଯାଉଛି, ସେ କଥାଟା କାହିଁକି ରାଜ୍ୟ ସରକାର କରିପାରୁନାହାନ୍ତି?
ମୁଁ ଠିକ ମୁଁ ଠିକ ତାକୁ ଗୋଟେ ଅଲଗା ଢଙ୍ଗରେ ଦେଖିବି ସାର୍। ମୁଁ ସାର୍ ତାକୁ ଠିକ ଗୋଟିଏ ଅଲଗା ଢଙ୍ଗରେ ଦେଖିବି। କିଛି ଦିନ ପୂର୍ବକୁ ମନେ ପକାନ୍ତୁ, ସଞ୍ଜୟ ବାବୁ, ମୁଁ ଫେରୁଛି ଆପଣଙ୍କ ପାଖକୁ, ଯେତେବେଳେ ନିର୍ବାଚନର ଠିକ ସରିବା ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଆୟୁଷ୍ମାନ ଯୋଜନାକୁ ମିଶାଇବା ପାଇଁ କେନ୍ଦ୍ରରୁ ଗୋଟିଏ ଟିମ୍ ଆସିଲେ, ରାଜ୍ୟ ସରକାରଙ୍କ ସହିତ ଆଲୋଚନା କଲେ ଏବଂ ସେଇଠି ଗୋଟିଏ ଇନିସିଆଲ କଥାବାର୍ତ୍ତା ଚାଲିଲା ଯେ ଦୁଇଟି ଯୋଜନା ପାରାଲାଲ ଚାଲେ ବା ସମାନ୍ତରାଳ ଭାବରେ ଚାଲିବା ପରିବର୍ତ୍ତେ ଦୁଇଟି ଯୋଜନା ମିଶିଯାଉ। କିନ୍ତୁ ସେଇଠି କୋଶ୍ଚିନ୍ କ'ଣ ଉଠିଲା? ରାଜ୍ୟ ସରକାର ମହିଳାଙ୍କ ପାଇଁ ଯେଉଁ ଅଧିକା ଟଙ୍କାଟି ଦେଉଛନ୍ତି ତାକୁ କେଉଁଭଳି ଭାବରେ ଭରଣା କରାଯିବ? ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ କିଛି ତାରତମ୍ୟ ଅଛି କେନ୍ଦ୍ର ଯୋଜନା ଠାରୁ, ତାକୁ କେଉଁଭଳି ଭାବରେ ଆପଣ ଧରି ଏକାଠି ଆଗକୁ ବଢିପାରିବେ, ଯୋଉଟା ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ବି ଦେଖିବାକୁ ମିଳିଲା। ସେଥିପାଇଁ ଷ୍ଟେଟ୍ ଫୁଡ ସିକ୍ୟୁରିଟି ଆକ୍ଟ ଅଧୀନରେ ତାଙ୍କୁ ଚାଉଳ ଦିଆଯାଉଛି ବୋଲି ରାଜ୍ୟ ସରକାର ଦାବି କରୁଛନ୍ତି। କାଳିଆ ଆଉ କିଷାନରେ ଠିକ ସମାନ ସ୍ଥିତି ସୃଷ୍ଟି ହେବ କି?
ନାଇଁ, ଦେଖନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ ଖାଲି କହିଦେଉଛି, ସରକାର ଯୋଉ କୋଟିଏ 19 ଲକ୍ଷ କହିଲେ, ଯଦି କୋଟିଏ 19 ଲକ୍ଷ ଲୋକ ସରକାରଙ୍କ ପାଖରେ ଅଛନ୍ତି, ସରକାର ତାହେଲେ 51ରେ କାହିଁକି ଅଛନ୍ତି ମତେ କୁହନ୍ତୁ।
ନାଇଁ, ମୁଁ ସାର୍ ବୁଝିବାକୁ ଚାହୁଁଛି ଆପଣଙ୍କ ଠାରୁ, ଯଦି ଦୁଇଟି ଯୋଜନା ମିଶିଯାଏ ତାହେଲେ ଦୁଇଟି ଯୋଜନାରେ ଥିବା ତାରତମ୍ୟକୁ ଆପଣ କେଉଁଭଳି ଭାବରେ ଏକାଠି ଭରଣା କରିବେ?
କେମିତି ଆଜ୍ଞା? ଆପଣ ଦେଖନ୍ତୁ, ରାଜ୍ୟ ସରକାର ଗତ ଦିନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କୁହନ୍ତୁ, ଖାଦ୍ୟ ସୁରକ୍ଷା ଯୋଜନା କୁହନ୍ତୁ, ଦିଟା ଯାକ ଜାଗାରେ କଣ କହିଲେ ଯେ ଖାଦ୍ୟ ସୁରକ୍ଷା ଯୋଜନାରେ ଆମ ପାଖରେ ଗରିବ ବଢି ଯାଇଛନ୍ତି। ଯୋଉ criteria- 25
ନାଇଁ, 25 ଲକ୍ଷ ଲୋକଙ୍କର ଆମ ପାଖରେ ଆମେ କେନ୍ଦ୍ର ସରକାରଙ୍କ ଯୋଜନାରେ ସାମିଲ ନାହାନ୍ତି, ତେଣୁ ଆମକୁ ସାମିଲ କରିବା ପାଇଁ ନୂଆ ତାଲିକା କରିବାକୁ
ବାସ୍। ସେ କଥା ତ କହିଲେ, ସେ କଥା କହିଲା, ସେ କହିଲେ ନୂଆ କ୍ରାଇଟେରିଆ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ କଣ କହିଲେ? ସେଇଭଳି ନୂଆ କଥା କହିଲେ।
ନାଇଁ, ମହିଳାଙ୍କ ପାଇଁ ଆମେ ଏଠି ଅଧିକା ଅର୍ଥ ଦଉଛୁ, ଯୋଉଟା ଆୟୁଷ୍ମାନ ଯୋଜନାରେ ବ୍ୟବସ୍ଥା।
ଅଧିକା କରିବୁ, ଖାଲି ମହିଳା ନୁହଁ, ଖାଲି ମହିଳା ନୁହଁ। ତାପରେ କହିଲେ ଆମର 25 ଲକ୍ଷ ବଢିଛନ୍ତି ସେଥିରେ, ତେଣୁ ସେ ଲୋକ ମଧ୍ୟ ଏଥିରେ ବଢିବେ।
ବଡ ଉଦାହରଣ ଦିଆଯାଇଥିଲା, ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଯେତେବେଳେ ଆସୁରାନ୍ସର ବ୍ୟବସ୍ଥା କରାଯାଇଛି।
ତେଣୁ ରାଜ୍ୟ ସରକାର ଯେତେବେଳେ ପ୍ରତ୍ୟେକ ତିନୋଟି ତାଲିକା ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଆପଣ ପିଏମ୍ ଏ ଯୋଉ କାଳିଆ ଯୋଜନା ଆପଣ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦେଖନ୍ତୁ ଏବଂ ଆପଣ ଦେଖନ୍ତୁ ଖାଦ୍ୟ ସୁରକ୍ଷା ଆଇନ ଦେଖନ୍ତୁ, ଏଇ ତିନିଟା କଥା ତ ରାଜ୍ୟ ସରକାର କହିଲେ ଯେ ଆମର ଅଲଗା ଅଛି, ଆମେ ତ ମିଶି ପାରିବୁନି।
ଯଦି ଅଲଗା ଅଛି, ମିଶି ପାରିବନି, ତାହେଲେ ଆମାଲଗେସନ କେମିତି ମିଶେଇବ କେମିତି?
ନାଇଁ, ମୋର କ୍ୱେଶ୍ଚିନ୍ ହଉଛି ଯେ ଯଦି ପିଏମ କିଷାନ ଏବଂ କାଳିଆ ଯୋଜନା ମିଶେ, ବାଦ ପଡୁଥିବା ହିତାଧିକାରୀଙ୍କ ପାଇଁ ରାଜ୍ୟ ସରକାର ନିଜସ୍ୱ ଯୋଜନାରେ ଆଗେଇବେ କି? ଏଭଳି ଗୋଟିଏ ସଂକେତ ବର୍ତ୍ତମାନ ସମୟରେ ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ବିଲକୁଲ ମିଳୁନି। ଏଥିପାଇଁ କି ମୁଁ ଯୋଉ ମୌଳିକ ପ୍ରଶ୍ନଟା ଆପଣଙ୍କୁ କରିଥିଲି ଯେ ସରକାର ଯୋଉ କୋଟିଏ 19 ଲକ୍ଷ ଲୋକଙ୍କୁ ଦେବେ ବା ମୁଖ୍ୟମନ୍ତ୍ରୀ ଯୋଉ 75 ଲକ୍ଷ ଲୋକଙ୍କୁ ଦେବେ ବୋଲି କହିଥିଲେ, ତାଙ୍କୁ ଯଦି ଦେଇ ସାରିଥାନ୍ତେ, ତାହେଲେ ଶୁଣନ୍ତୁ, ଏ ସରକାର ଆମକୁ ଜଣା ପଡିଥାନ୍ତା।
ତାହେଲେ ତିଆରି ଓକେ, ସରକାରଙ୍କ ପାଖରେ ସୀତା ସଞ୍ଜୟ ବାବୁ, ସରକାରଙ୍କ ପାଖରେ ତାଲିକା ଅଛି, ସରକାର ଟଙ୍କା ଏଥିପାଇଁ କାରଣ ଏଇ 51,05,290 ଲୋକଙ୍କୁ ଆପଣ 2552.64 କୋଟି ଟଙ୍କା ପ୍ରଦାନ କରିଛନ୍ତି।
integrity ନେଇକିରି ଆମକୁ ସନ୍ଦେହ ହଉଛି।
ସୋ କ୍ୱେଶ୍ଚିନ୍ ଉଠୁଛି ବର୍ତ୍ତମାନ ସମୟରେ ଯେ ଆଗକୁ ସେକେଣ୍ଡ ଫେଜର ଟଙ୍କା ଏମାନେ ପାଇବେ କି ନାହିଁ?
ଶୁଣନ୍ତୁ, ଗୋଲକ ବାବୁ ଆପଣଙ୍କୁ ଗୋଟେ ଗୋଲକ ଧନ୍ଦା ଭିତରେ ପକଉଛନ୍ତି।
ଆଚ୍ଛା, ଆପଣ ତାକୁ କ୍ଲିୟର କରିଦିଅନ୍ତୁ।
ମୁଁ କ୍ଲିୟର କରୁଛି। ଯୋଉ କେତେ ଜଣ କୃଷି କ୍ଷେତ୍ରରେ ନିୟୋଜିତ ଅଛନ୍ତି ତାର ତଥ୍ୟ ରଖିଲା ବେଳକୁ ଆପଣ ଆମେ କାଳିଆ ଯୋଜନାରେ କେତେ ପରିବାରକୁ ଦେଇଛୁ, ଆମେ କେତେ ଜଣଙ୍କୁ ଦେଇନାହୁଁ।
ଆଚ୍ଛା, ଆପଣ
51,05,200 ସମ ଅଡ୍ସ ଯୋଉ ଆମେ ଦେଇଛୁ, ସେତିକି ପରିବାରକୁ ଦିଆହେଇଛି।
ଆପଣ ଏତିକି ପରିବାରକୁ ଦେଇଛନ୍ତି?
ଦେଇଛୁ। ଏବଂ ଦ୍ୱିତୀୟ କଥା ହଉଛି, ସେ ଯୋଉ ବାରମ୍ବାର କହୁଛନ୍ତି ଯେ 75 ଲକ୍ଷ କହିଲେ, ପିଏମ କିଷାନ ଯୋଜନାରେ ତାଙ୍କର ଡିକ୍ଲେୟାର କଲେ 14.5 କୋଟି ହିତାଧିକାରୀ ଅଛନ୍ତି ବୋଲି, ତାଙ୍କର ରେଜିଷ୍ଟର୍ଡ ହେଲେ ମାତ୍ର 3 କୋଟି 56 ଲକ୍ଷ।
ଆପଣ ଏତିକି
ତାଙ୍କର ଦେଲା ବେଳକୁ ସେଟା ପୁଣି କମି ଯାଉଛି, 3 କୋଟି 10 ଲକ୍ଷ, 10 ଲକ୍ଷକୁ ଆସି ଯାଉଛି।
ଆପଣ ସଞ୍ଜୟ ବାବୁ, ଆପଣ ଏଇଟା କ୍ଲିୟର କରୁଛନ୍ତି ଯେ ଆପଣ 51,05,290 ପରିବାରକୁ ଦଉଛନ୍ତି।
PM ଦ୍ୱିତୀୟ କଥା କହୁଛି।
ସାର୍, ଏହାର ଅର୍ଥ ବହୁତ ସଙ୍ଗୀନ ଯେ ଏତିକି ହିତାଧିକାରୀକୁ ଆପଣ ଦେଇଛନ୍ତି, କାରଣ ଗୋଟିଏ ଗୋଟିଏ ପରିବାରରେ ଚାଷୀ ଭିନ୍ନ ଭିନ୍ନ ରହିଥାନ୍ତି। ଏକଥା ଆପଣ ବି ବେଶ ଭଲ ଭାବରେ ଜାଣିଛନ୍ତି।
ଦେଖନ୍ତୁ, ପରିବାରର
ଗୋଟେ ୟୁନିଟ୍ ହିସାବରେ ଆପଣ କେବେ ଆପଣ ହିତାଧିକାରୀଙ୍କ ସଂଖ୍ୟା ତାଲିକା ଦଉଛନ୍ତି, ଆପଣ ପରିବାରର ତାଲିକା ଦଉନାହାନ୍ତି।
ନାଇଁ, ଦେଖନ୍ତୁ, ଆପଣ ଏଇଟା ପୁଣି କନଫ୍ୟୁଜନ।
ଏଟା ଗୋଟେ ୟୁନିଟ୍ ହିସାବରେ ଆପଣ ଗ୍ରହଣ କରୁଛନ୍ତି।
ନାଇଁ ନାଇଁ ୟୁନିଟ୍ ହଉଛି ଫ୍ୟାମିଲି। ଜଣେ ଗୋଟେ ଘରୁ ଯୋଉ କନଫ୍ୟୁଜନ ଥିଲା ଯେ ଗୋଟେ ଘରୁ ଦି ଜଣ ପାଇଛନ୍ତି, ତ ସେଟା ଆଡଜଷ୍ଟ ହବ। ଗୋଟେ ପରିବାର ମାନେ ବାପା, ମା ଏବଂ ତାଙ୍କର ପୁଅ ଝିଅ।
ନାଇଁ, ମୁଁ ସେ ସଂଖ୍ୟାକୁ ଯାଉନି।
ତ ସେଇ ହିସାବରେ ପରିବାର ହିଁ ପାଇଛନ୍ତି। ଯଦି ଆମେ ବ୍ୟକ୍ତିକୁ ଦେବା, ତାହେଲେ କୃଷି କ୍ଷେତ୍ରରେ ଆହୁରି ଅନେକ ଶ୍ରମିକ ଅଛନ୍ତି। ତ ସେଇ ଦୃଷ୍ଟିରୁ ସେଟାକୁ ବିବେଚନା କରିବା ଦରକାର ଯେ ଆମେ 51 ଲକ୍ଷ ପରିବାରକୁ ଦିଆହେଇଛି।
ତାହେଲେ ଯଦି ଆଜିର ଦିନରେ ଆପଣ କିଷାନ ସହିତ ମିଶି ଯାଆନ୍ତି, ବାକି ପଡୁଥିବା ଲୋକମାନଙ୍କ ପାଇଁ ଆପଣ କରିବେ କଣ?
ସେଇ କଥା ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ସାହୁ ସେଇ କଥାକୁ କହିଛନ୍ତି ଯେ କାଳିଆ ଯୋଜନା ବନ୍ଦ ହେଉନାହିଁ। ତାର ଅର୍ଥ ହେଉଛି ଯୋଉ ମୋଡାଲିଟି ଫର୍ମୁଲେଟ ହେବ, ସେଇ ମୋଡାଲିଟିରେ ଯଦି ଆମର ଲୋକ ଯୋଉମାନଙ୍କ ପାଇଁ ହିତାଧିକାରୀ ଚୟନ ହେଇଛି, ଯୋଉମାନେ ପାଇବା ପାଇଁ ଯୋଗ୍ୟ ବିବେଚିତ କରିଛନ୍ତି ଓଡ଼ିଶା ସରକାର, ଯଦି ସେମାନେ ବାଦ ପଡ଼ିବାର କୌଣସି ସମ୍ଭାବନା ରହେ, ତାହେଲେ ଓଡ଼ିଶା ସରକାର ତାକୁ ଚାଲୁ ରଖିବେ। ସେଇ ଦିଗରେ ସେଇ
କିନ୍ତୁ ବାଦ ପଡିବା ତ ନିଶ୍ଚିତ, କାରଣ କେନ୍ଦ୍ର ସରକାରଙ୍କ ଗାଇଡଲାଇନ, ରାଜ୍ୟ ସରକାରଙ୍କ ଗାଇଡଲାଇନ ଅଲଗା ଅଲଗା।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଗୋଲକ ବାବୁ ସେଇ କଥା କହୁଛନ୍ତି, ଯୋଉ ନୂଆ ମଡେଲ ଆଣିଛନ୍ତି, ନୂଆ ଯୋଉ ଆମେଣ୍ଡମେଣ୍ଟ ଆଣିଛନ୍ତି, ତାଙ୍କର ଯୋଉ ପରିବର୍ତ୍ତନ କରିଛନ୍ତି, ସେଥିରେ ସେମାନେ ବିଶେଷତଃ ଯୋଉ ବଡ ଚାଷୀମାନଙ୍କୁ ଇନଭଲ୍ଭ କରିଛନ୍ତି।
କାରଣ ଆଜିର ଦିନରେ ବି ଆମେ ଦେଖୁଛୁ ସାର୍, ଆୟୁଷ୍ମାନ ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭିତରେ ଗୋଟିଏ କମନ ମିନିମମ୍ ପ୍ରୋଗ୍ରାମ ଆପଣ ଆସିପାରୁନାହାନ୍ତି ଯେ ଏଇ ଦୁଇଟି ସ୍କିମ୍କୁ ଆପଣ ମିଶେଇବେ କେଉଁଭଳି ଭାବରେ, କାରଣ ରାଜ୍ୟର ଯୋଜନା କିଛି ଅଲଗା ଅଛି, କେନ୍ଦ୍ରର ଯୋଜନା କିଛି ଅଲଗା ଅଛି। ସମାନ ଜିନିଷ କାଳିଆ ଆଉ କିଷାନ କ୍ଷେତ୍ରରେ ସବୁଠୁ ବଡ଼ ପ୍ରତିବନ୍ଧକ ହେବ କିମ୍ବା ମିଶିବାର ଆବଶ୍ୟକତା କଣ ପାଇଁ ପଡ଼ିଲା? ଏଥିପାଇଁ ଯେ ଆମେ ଗୋଟିଏ ଫାଇନାନ୍ସିଆଲ ବର୍ଡନ ନେବାକୁ ଚାହୁଁନେ, ଯେଉଁଥିପାଇଁ ଆମେ କେନ୍ଦ୍ର ଆଉ ରାଜ୍ୟ ସହଭାଗିତାର ଭିତ୍ତିରେ ଆଗକୁ ବଢିବାକୁ ଚାହୁଁଛେ।
ନାଇଁ, ଦେଖନ୍ତୁ, ମିଶିବାର ଯେହେତୁ ଗୋଟେ କୋଅପରେଟିଭ ଫେଡରାଲିଜମ ଭିତରେ ରହିକରି ଆମେ ସବୁ ଯୋଜନାକୁ କରିବୁ ବୋଲି ଗୋଟେ ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଆହ୍ୱାନ ଦେଇଛନ୍ତି ବାରମ୍ବାର ତାଙ୍କର ଶୀର୍ଷ ନେତୃତ୍ୱ ନିଶ୍ଚିତ ଭାବରେ ଶୀର୍ଷ ନେତୃତ୍ୱ ଆସିକରି ମଧ୍ୟ ଏଇ ଆବେଦନ କରିଥିଲେ ଯେ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ଯୋଜନା ମାନଙ୍କୁ ମଧ୍ୟ ଗ୍ରହଣ କରନ୍ତୁ ବୋଲିକରି।
ନିର୍ବାଚନ ପୂର୍ବରୁ ବି cooperative federalism କଥା ମଧ୍ୟ ଆମେ କହିପାରିଥାନ୍ତେ।
ତ ସେଇ ଦିଗରେ ଏଇଟା ଗୋଟେ ପଦକ୍ଷେପ।
କିନ୍ତୁ ସେତେବେଳେ ସାର୍ କୁହାଯାଉଥିଲା ଯେ କିନ୍ତୁ ନିର୍ବାଚନ ସମୟରେ ସାର୍ ତାକୁ ଦେଖାଯାଉଥିଲା ଯେ କେନ୍ଦ୍ର ଯୋଜନା ଠାରୁ ରାଜ୍ୟ ଯୋଜନା ଭିନ୍ନ, ତେଣୁ କେନ୍ଦ୍ର ଯୋଜନା ଠାରୁ ରାଜ୍ୟ ଯୋଜନା ଅଧିକ ଲୋକଙ୍କୁ ପ୍ରଭାବିତ କରିବ।
ୟାକୁ ଆମେ ପଜିଟିଭଲି ଦେଖିବାର ଦରକାର ଅଛି। ନାଇଁ, ଦେଖନ୍ତୁ, ଶୁଣନ୍ତୁ, ଆପଣ କାଳିଆ ଯୋଜନା ଆମେ ଆଗରୁ ପ୍ରଣୟନ କରିଥିଲୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆମେ ଆଗରୁ ପ୍ରଣୟନ କରିଥିଲୁ।
ଠିକ ଅଛି।
ତା ଆମେ ହଉଛୁ ଟର୍ଚ ଆମେ ରାସ୍ତା ଦେଖେଇଛୁ।
ସାର୍, ରସିକ ଗୋଲକ ମହାପାତ୍ର, ଲାଷ୍ଟ କମେଣ୍ଟ। ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ ସାର୍, ମୁଁ ଜାଣିବାକୁ ଚାହିଁବି, କେନ୍ଦ୍ର ଓ ରାଜ୍ୟ ଭିତରେ ଗୋଟିଏ ସୁସମ୍ପର୍କ ତିଆରି ହୋଇଯାଉଛି, ଇଏ ଗୋଟିଏ ବାର୍ତ୍ତା ଦଉଛି କି?
ଦେଖନ୍ତୁ, ଗୋଟେ ରାଜ୍ୟ ଚଳିବା ଗୋଟିଏ ରାଜ୍ୟ ଚଳିବା ପାଇଁ ପ୍ରକୃତରେ କେନ୍ଦ୍ର ରାଜ୍ୟର ସୁସମ୍ପର୍କର ଆବଶ୍ୟକତା ଅଛି।
ସଂକ୍ଷେପରେ, ସାର୍। ମାନେ ସୁସମ୍ପର୍କର ସଂଜ୍ଞା ଅଲଗା ଅଲଗା।
କିନ୍ତୁ ହଁ। ନାଇଁ, ଦେଖନ୍ତୁ, ସୁସମ୍ପର୍କ ମାନେ ଧରାଯାଉ ଆପଣଙ୍କର ବର୍ତ୍ତମାନ ଆମେ ଯଦି ଓଡ଼ିଶା ବିଷୟ ଦେଖିବା, ଯୋଉ କଥା ଏଠି ବାବୁ ଭାଇ କହୁଥିଲେ, ମୁଁ ତାଙ୍କୁ ଟିକେ ଗୋଟେ ଡାଟା ଦେବାକୁ ଚାହେଁ। ସିଏ କହିଲେ ଯେ 3.5 କୋଟି ଦେଇଛନ୍ତି। ଇଏ ହେଉଛି ପ୍ରଶ୍ନ ଉତ୍ତର ଲୋକସଭାର।
ମୁଁ ବି ପ୍ରଶ୍ନ ଉତ୍ତର ହିଁ ଧରିଛି ଆପଣ।
ଏଇଟା ଲୋକସଭାର ପ୍ରଶ୍ନ। ଏଥିରେ ହଉଛି ଆପଣଙ୍କର ଆପଣଙ୍କର 8.5 କୋଟି ଲୋକଙ୍କୁ କୋଉଠି କେତେ ଲୋକ ତାଲିକା ଅଛି? ସାଢେ ଆଠ ପିଏମ କିଷାନରେ 8.5 କୋଟି ଲୋକ ଦିଆହେଇଛି।
PM କିଷାନରେ।
ଯୋଉଠି 14.5 କୋଟି ଲୋକଙ୍କ ଟାର୍ଗେଟ ଥିଲା, ସେ ସାଢେ କୋଟି ଦିଆହେଇଛି। ଏବେ ଦ୍ୱିତୀୟ କଥା ହଉଛି କଣ ନା, ଦବ କିଏ ତାଲିକା? ନା ରାଜ୍ୟ ସରକାର ଦେବେ? କେନ୍ଦ୍ର ତ ଆସିକି ଜବରଦସ୍ତି ତା ଘରେ ଦେଇକିରି ଯିବ ନାହିଁ।
ନାଇଁ, ତାହେଲେ ମତେ ଟିକେ କ୍ଲିୟର କରିବାକୁ ଦିଅନ୍ତୁ ଯେ ବିହାରରେ ଆପଣଙ୍କର ଶାସନ ଅଛି।
ଟିକେ ରହିଯାଆନ୍ତୁ।
ବିହାରରେ ଆପଣ 8 କୋଟି 8 ଲକ୍ଷ 38 ହଜାର କାହିଁ ଦେଇଛନ୍ତି?
ଟିକେ, please। ଟିକେ,
ଆପଣ କୋଟିଏ 63 ଲକ୍ଷ 8 ଲକ୍ଷ ମାତ୍ର କାହିଁ ଦେଇଛନ୍ତି?
ଟିକେ ରହିଯାଆନ୍ତୁ, ଟିକେ ଶୁଣନ୍ତୁ। ଟିକେ ଶୁଣନ୍ତୁ,
ସାର୍, କମ୍ପ୍ଲିଟ କର ସାର୍, ସଂକ୍ଷେପରେ ମୁଁ ସାରିଦେବି। ହଁ।
ବାବୁ ଭାଇ କାହିଁ ବ୍ୟସ୍ତ ହଉଛନ୍ତି?
ଆଜ୍ଞା।
ଆପଣ ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁନି ଆପଣ।
ମୁଁ ବିଲକୁଲ ବ୍ୟସ୍ତ ହଉନି। ନାଇଁ, ମୁଁ ବ୍ୟସ୍ତ ହେବାର କାରଣ ନାହିଁ।
ଆପଣ 1 କୋଟି 19 ଲକ୍ଷ ଲୋକଙ୍କୁ 10,000 ଟଙ୍କା ଦେବେ କହିଥିଲେ, ତାକୁ ଆଗେ ଆପଣ ଦିଅନ୍ତୁ।
ଆମେ 1 କୋଟି କେବେ କହିନୁ।
ଏଇଠି ବା କହିଛନ୍ତି ଆପଣ।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ 75 ଲକ୍ଷ ପରିବାରକୁ ଦିଆଯିବ।
କହିଥିଲେ। ଏଇଠି ବିଧାନସଭା ପ୍ରଶ୍ନ ଉତ୍ତର ଲେଖିଛନ୍ତି ପୁରା। ଆପଣ ପ୍ରସ୍ତୁତ କରିଛୁ ଆମେ।
ସେଟା ଆପଣ ତାକୁ ଭଲ ଭାବରେ ତର୍ଜମା କରନ୍ତୁ।
ଆଜ୍ଞା, ଆମେ କଣ ଆପଣ ପଢୁନାହାନ୍ତି ଆଜ୍ଞା? ମୁଁ ଏଇଟା ୱେବସାଇଟ ରେ ଛାଡି ଦଉଛି, ଜନସାଧାରଣ ପଢନ୍ତୁ।
ହଁ, ପଢନ୍ତୁ।
କେମିତି ବିଜୁ ଜନତା ଦଳ କୋଟିଏ ଉଣେଇଶ ଲକ୍ଷ ଲୋକ
କିନ୍ତୁ ଗୋଟିଏ ବଡ ସଂକେତ ଏ ଭିତରେ ସାର୍ ସାମ୍ନାକୁ ଆସୁଛି।
ବିଜୁ ଜନତା ଦଳ କିଛି ଲୁଚା ଛପାରେ ରଖେ ନାହିଁ।
ତେଣୁ ଦେଖନ୍ତୁ, ସ୍ୱୟଂ ଭାଇ, ଗୋଟିଏ କଥା ଖାଲି କହିବାକୁ ଚାହେଁ।
ସଂକ୍ଷେପରେ ସାର୍, ସଂକ୍ଷେପରେ ସାର୍।
ବିଜୁ ଜନତା ଦଳ।
ଟିକେ ରୁହନ୍ତୁ। ଗୋଟିଏ କଥା ମୁଁ କହିବାକୁ ଚାହେଁ, ଆମେ ଯୋଉ ଆଲୋଚନା କରିବା ତାକୁ ତଥ୍ୟ ଆଧାରରେ କରିବା ଦରକାର।
ସଂକ୍ଷେପରେ ସାର୍।
ନିଶ୍ଚିତ ଭାବରେ।
ଆମେ ବିଲକୁଲ ମାଛ ହାଟର ଆଲୋଚନା କରି ଲାଭ ନାହିଁ।
ସାର୍। ସଂକ୍ଷେପରେ ମୁଁ ସାରିବି ସାର୍ ଟିକେ।
ମୁଁ ଆପଣଙ୍କ ଆଗରେ ତଥ୍ୟ ପ୍ରମାଣ ସହିତ କହିଲି।
ମୁଁ ବି ତଥ୍ୟ
ଆପଣଙ୍କ ପାଖରେ ଯଦି ତଥ୍ୟ ପ୍ରମାଣ ଅଛି, ଆପଣ କହିବେ।
ସାର୍, ସମୟ ସରୁଛି, ମୁଁ ଆଲୋଚନାକୁ ସାରିବି। କିନ୍ତୁ ଯୋଉ ମୋଡାଲିଟି ବର୍ତ୍ତମାନ ସମୟରେ ନିର୍ଦ୍ଧାରଣ କରାଯିବ ଏବଂ ସେଇ ମୋଡାଲିଟିରେ କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କ ଭିତରେ ଯୋଉ ତାରତମ୍ୟ ଅଛି, ସେ ତାରତମ୍ୟକୁ କେଉଁଭଳି ଭାବରେ ଦୂର କରାଯିବ?
ତେଣୁ ରାଜ୍ୟ ସରକାରଙ୍କର ବିଲକୁଲ ଆନ୍ତରିକତା ନାହିଁ। କାଳିଆ ଯୋଜନାରେ ଚାଷୀ ଉପକୃତ
କାରଣ ଆଜିର ଦିନରେ ମଧ୍ୟ ଆମେ ଦେଖୁଛୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଆୟୁଷ୍ମାନ ଯୋଜନା ଭିତରେ ଥିବା ତାରତମ୍ୟକୁ ଦୂର କରି ଗୋଟିଏ କମନ ପ୍ରୋଗ୍ରାମକୁ ଆସିପାରିନାହାନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଠିକ କାଳିଆ ଆଉ କିଷାନ କ୍ଷେତ୍ରରେ ହେବ ନାହିଁ ତ କଣ ନିଷ୍ପତ୍ତି ନିଆଯାଉଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।